ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜୀନम्। ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦं ବେଦାରं ସାରମିଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବି ସ୍ନାନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ଯଦି ମଣିଷର ଭାଗ୍ୟରେ ଥିବ ତାହେଲେ ଶ୍ରୀକ୍ଷେତ୍ର ଦର୍ଶନ କରିହେବ। ଯଦି ଭଗବାନଙ୍କର ଡୋରି ଲାଗିବ ତାହେଲେ ଆମେ ଶ୍ରୀକ୍ଷେତ୍ର ଧାମକୁ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅନାମୟ ଦାରୁ ବ୍ରହ୍ମ ବାଞ୍ଛା କଳ୍ପତରୁ ଶ୍ରୀ ଜଗନ୍ନାଥ, ସେ ସଗୁଣ ପୁଣି ନିର୍ଗୁଣ ମଧ୍ୟ। ସର୍ବଧର୍ମ ସମନ୍ୱୟର ବିଶ୍ୱସ୍ତ ବାର୍ତ୍ତାବହ ତଥା ଅଚିନ୍ତ୍ୟ ଅବ୍ୟକ୍ତ ଚଳନ୍ତି ଦେବତା। ଓଡ଼ିଆଙ୍କ ପାଇଁ ସେ ପରଶମଣି, ସେ ଅପୂର୍ଣ୍ଣରେ ପୂର୍ଣ୍ଣ, ପୁଣି 16 କଳା ବିଶିଷ୍ଟ ଶ୍ରୀ ଶ୍ରୀ ପୁରୁଷୋତ୍ତମ। ଭକ୍ତମାନଙ୍କର ଶ୍ରଦ୍ଧା ବିଶ୍ୱାସର ମୂର୍ତ୍ତିମନ୍ତ ବିଗ୍ରହ। ସେ ମଧ୍ୟ ଲୀଳାର ଦିଅଁ। ଶ୍ରୀକ୍ଷେତ୍ର ନିବାସୀ ଅବତାରୀ ଜଗନ୍ନିବାସ। ଉତ୍କଳର ପୁରୀଧାମ ହିଁ ଶ୍ରୀକ୍ଷେତ୍ର ଅର୍ଥାତ୍ ଉତ୍କୃଷ୍ଟ ପୀଠ ଶଙ୍ଖକ୍ଷେତ୍ର ନାମରେ ନାମିତ ହୋଇଛି। ଏତଦ୍ ବ୍ୟତୀତ ଏ ଧାମକୁ ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର, ନୀଳାଚଳ କ୍ଷେତ୍ର, ବିଷ୍ଣୁ କ୍ଷେତ୍ର, ପୁଣି ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରୂପେ ମଧ୍ୟ ଅଭିହିତ କରାଯାଏ। କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରି ଶ୍ରୀମଦ୍ ଭାଗବତରେ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି। ତୋହରି କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ। ଶ୍ରୀକ୍ଷେତ୍ରରେ ଦାରୁ ରୂପୀ ଶ୍ରୀ ଜଗନ୍ନାଥଙ୍କ ଅବସ୍ଥିତି ହେତୁ ଏହା ପରମ ପବିତ୍ର ପୁଣ୍ୟଧାମର ପ୍ରସିଦ୍ଧି ଲାଭ କରିଛି। ଏ ରାଜ୍ୟର ନଦୀ ମହାନଦୀ, ସାଗର ମହୋଦଧି, ପର୍ବତ ମହେନ୍ଦ୍ର, ବୃକ୍ଷ କଳ୍ପବଟ, ପ୍ରସାଦ ମହାପ୍ରସାଦ, କେତନ ପତିତ ପାବନ ବାନା, ଦାଣ୍ଡ ବଡ଼ଦାଣ୍ଡ ଏବଂ ଶ୍ମଶାନ ସ୍ୱର୍ଗଦ୍ୱାର ସର୍ବଶ୍ରେଷ୍ଠ। ନୀଳାଚଳ ଧାମ ଶଙ୍ଖକ୍ଷେତ୍ରର ପବିତ୍ରତା ଆଉ କୌଣସି ସ୍ଥାନରେ ନାହିଁ। କାରଣ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚୌବର୍ଗ ଦେବାକୁ ସମର୍ଥ। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ନିମନ୍ତେ ଅର୍ଥାର୍ଥୀଜନ ଏଠାକୁ ଆସନ୍ତି ଏବଂ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରି ଅନାମୟ ବ୍ରହ୍ମଚେତନାକୁ ଉପଲବ୍ଧି କରନ୍ତି। ଭକ୍ତ ପ୍ରାର୍ଥନା କରିବ ସେ ପ୍ରସାରିତ ଭୁଜଦ୍ୱୟୋ ନିଖିଳ ଲୋକରକ୍ଷାକୁଳେ ବିପତ୍ତି ବିନିବାରଣେ ବିକଚ ଲୋଚନାଭ୍ୟଞ୍ଚିତ ନିଜାନ୍ତରୁ ନୁରାଗତ ଗଳିତ ଚାରୁବିମ୍ବାଧର ମଦୀୟ ହୃଦୟାନ୍ତରେ ସ୍ଫୁରତୁ ନୀଳଶୈଳେଶ୍ୱର। ଅର୍ଥାତ୍ ଯେ ନିଜର ଦୁଇ ଭୁଜ ଆଗକୁ ବଢ଼ାଇ ଜଗତ ଜନଙ୍କୁ ରକ୍ଷା କରିବା ପାଇଁ, ବ୍ୟଗ୍ର ବିପଦରୁ ରକ୍ଷା କରିବା ପାଇଁ ଚକାଡୋଳା ଚକାଆଖି ଅନାଇ ରହିଛନ୍ତି, ନିଜ ଅନ୍ତରର ଅନୁରାଗ ବା ସ୍ନେହାତିଶଯ୍ୟ ସତେ ଯେପରି ବିଗଳିତ ହୋଇ ଅଧର ବାଟେ ବାହାରି ବିମ୍ବଫଳ ପରି ରୁଚିରେ ଦେଖାଯାଉଛି, ସେହି ନୀଳାଚଳର ଅଧୀଶ୍ୱର ଶ୍ରୀ ଜଗନ୍ନାଥ ମୋ ହୃଦୟ ଭିତରେ ସ୍ଫୁରିତ ହୁଅନ୍ତୁ।
ବେନି ଭୁଜ ଟେକିଛନ୍ତି, ଶରଣ ଯାଚନ୍ତି ଡାକି, ଶରଣ ରଖ ହେ ହରି ଭକ୍ତ ଜନକୁ, ଶରଣ ପଞ୍ଜର ଚୌବାହାକୁ ରେ ମନ, ଶରଣ ପଞ୍ଜର ଚୌବାହାକୁ ଚାହା ମନ, ଚାହାରେ ମନ ରେ ମନ, ଚାହାରେ ମନ, ଶରଣ ପଞ୍ଜର ଚୌବାହାକୁ ରେ ମନ, ଶରଣ ପଞ୍ଜର ଚୌବାହାକୁ।
ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶା ଜାତିର ପ୍ରାଣକେନ୍ଦ୍ର, ପରମ ଉପାସ୍ୟ ଦେବତା ନୁହନ୍ତି, ସେ ବିଶ୍ୱବନ୍ଦ୍ୟ ସର୍ବଜନୀନ ଦେବତା। ଜଗନ୍ନାଥ ସଂସ୍କୃତି, ଧର୍ମୀୟ ଦର୍ଶନ ଚେତନା ଏତେ ବ୍ୟାପକ ଯେ ତାହା ବେଦ, ନିଗମଶାସ୍ତ୍ର, ମନମାଦି ଧର୍ମଶାସ୍ତ୍ର, ତନ୍ତ୍ରାଦି ଆଗମଶାସ୍ତ୍ର, ପୁରାଣ, ଇତିହାସ, ପରମ୍ପରା, ବିଶ୍ୱାସ, ଚଲଣି, ରୀତିନୀତି ଉପରେ ପ୍ରତିଷ୍ଠିତ। ବହୁ ସାଧୁ ସନ୍ଥ, ଯୋଗୀ ସାଧକ, ଧର୍ମ ପ୍ରଚାରକ, ମତବାଦୀ ପଣ୍ଡିତ ଏ ସଂସ୍କୃତି ପ୍ରତି ଯୁଗେ ଯୁଗେ ଆକୃଷ୍ଟ ହୋଇଛନ୍ତି। କାରଣ ଶ୍ରୀ ଜଗନ୍ନାଥ ତ୍ରିଭୁବନ ଜନତାଙ୍କ ଆଶ୍ରୟ, କଳମସ ନାଶକାରୀ, ବିଚିତ୍ର ମହିମାମାନ, ପରମ ପବିତ୍ର, ସକଳ କାମନା ପୂରଣକାରୀ, ଚତୁର୍ବର୍ଗ ପ୍ରଦାୟକ କଳ୍ପବୃକ୍ଷ। ପୁଣି ମହାବିଭବର ଐଶ୍ୱର୍ଯ୍ୟରେ ରତ୍ନ ସିଂହାସନ ବିଭୂଷିତ ନୀଳାଚଳାଧିପତି ଅଟନ୍ତି। ଏ ଧାମରେ ସାଲୋକ୍ୟ, ସାଯୁଜ୍ୟ, ସାରୂପ୍ୟ ଏବଂ ସାନ୍ନିଧ୍ୟ ଚତୁର୍ବିଧି ମୁକ୍ତି ମିଳୁଥିବାରୁ ମୁକ୍ତି ହିଁ କୈବଲ୍ୟ ନିର୍ବାଣମ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। କୈବଲ୍ୟ କହିଲେ ମହାପ୍ରସାଦ, ସର୍ବତ୍ର ପ୍ରସାଦ ଅଛି, କିନ୍ତୁ ସମ୍ମିଳିତ ମହାପ୍ରସାଦ ସେବନ ବ୍ୟବସ୍ଥା ଏକମାତ୍ର ଶ୍ରୀକ୍ଷେତ୍ରର ବିଶେଷତ୍ୱ। କଣିକାଏ ମହାପ୍ରସାଦ ନିର୍ମାଲ୍ୟ ପାଇଁ ଏଠି ସମସ୍ତେ ଭିକାରୀ। ଶ୍ରୀକ୍ଷେତ୍ର ଧୂଳିବାଲିରେ ଶ୍ରୀ ଜଗନ୍ନାଥଙ୍କର ହୃଦସ୍ଫଳନ ଅଛି।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ରହିଲାନି ସେ ତ ହୋଇ ଆଗ ଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ କାଳିଆ କଲାରେ ବାଇ, ମୋତେ କାଳିଆ କଲାରେ ବାଇ। ଦେଖିଲି ବସିଛି ଚକାଖିଆ, ଯେତେ ଦେଖୁଥିଲି ଲାଗଇ ନୂଆ, ଆଖି ଲାଖି ଗଲା ଆଖିରେ ତାର, ଭୁଲିଗଲି ମୋର ଘର ସଂସାର। ସୁଖର ଦୁଃଖର ସାଥୀ ସିଏ ମୋର, ସୁଖର ଦୁଃଖର ସାଥୀ ସିଏ ମୋର, ତା ବିନୁ ମୋହର କେହି ତ ନାହିଁ, ମୋତେ କାଳିଆ କଲାରେ ବାଇ, ମୋତେ କାଳିଆ କଲାରେ ବାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ମୋତେ ପାଗଳ କଲାରେ ଭାଇ।
ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଶ୍ରୀ ଜଗନ୍ନାଥ ହେଉଛନ୍ତି ଷୋଳ କଳାର ମୂର୍ତ୍ତିମନ୍ତ ବିଗ୍ରହ।
ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦ ବଳା, କଳାକୁ ଷୋଳ କଳା କରି ମର୍ତ୍ତି ବିହରେ ନରହରି।
ଧରା ପୃଷ୍ଠରେ ଶ୍ରୀ ଜଗନ୍ନାଥ ହିଁ ଶ୍ରୀକୃଷ୍ଣଙ୍କ ପରବର୍ତ୍ତୀ ରୂପ ହୋଇ ଅବତୀର୍ଣ୍ଣ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ସମଗ୍ର ଅଂଶର ଅଂଶେ ମାତ୍ର ନନ୍ଦପୁତ୍ର ଶ୍ରୀକୃଷ୍ଣ। ସବୁ ଅବତାରର ଜନକ ହେଉଛନ୍ତି ଶ୍ରୀ ଜଗନ୍ନାଥ।
କଚ୍ଛପ ମତ୍ସ୍ୟାଦି ଅବତାର ଯେତେକ, କରିବାକୁ ଜାତ ଜଗନ୍ନାଥ ଜନକ।
ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ମଧ୍ୟ ସ୍ୱୀକାର କରାଯାଏ। ବ୍ୟବେଷ୍ଟି ଅର୍ଥାତ୍ ବ୍ୟାପକତ୍ ଲଭେତ୍ ଇତି ବିଷ୍ଣୁ। ଯେଉଁ ଆଦି ପୁରୁଷଙ୍କର ମହିମା ଅକଳ୍ପନୀୟ, ଅବର୍ଣ୍ଣନୀୟ ଓ ଅଗୋଚର, ସେହି ବିଷ୍ଣୁ, ସେ ହିଁ ଶ୍ରୀ ଜଗନ୍ନାଥ।
ଆନନ୍ଦ ବଜାରେ ହାଜର ହେଲି, ବଜାରେ ଖାଇଲି ଅବଢ଼ା ଡାଲି। ଖାଇସାରି ମୁଣ୍ଡେ ପୋଛିଲି ହାତ, ବଡ଼ ଦାଣ୍ଡେ ଯାଇ ଗାଇଲି ଗୀତ। ମନ ହେଲା ତାର ସେବାରେ ଖଟନ୍ତି, ମନ ହେଲା ତାର ସେବାରେ ଖଟନ୍ତି, ଜଗତ ଜଞ୍ଜାଳ ଦୂରରେ ଥୋଇ ମୋତେ କାଳିଆ କଲାରେ ବାଇ, ମୋତେ କାଳିଆ କଲାରେ ବାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ମୋତେ ପାଗଳ କଲାରେ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।